କିନ୍ନର ହତ୍ୟା ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଇଛି। ପିପିଲି ଉତ୍ତରା ଛକରେ ଏ ଘଟଣା ଘଟିଥିଲା। କିନ୍ନର ହତ୍ୟା ମାମଲାରେ ଏନକାଉଣ୍ଟର। ପିପିଲି ଉତ୍ତରା ଛକରେ ଏ ଘଟଣା ଘଟିଛି। କିନ୍ନର ହତ୍ୟା ମାମଲାରେ ଏନକାଉଣ୍ଟର କରାଯାଇଛି। ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ଆହତ ହୋଇଛି। ଏ ବଡ଼ ଖବର ଆସି ପହଞ୍ଚୁଛି। ପୁଲିସ ଗୁଳିରେ ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ଆହତ ହୋଇଛି। ପୁଲିସର ଏନକାଉଣ୍ଟର, ଅଭିଯୁକ୍ତର ବାମ ଗୋଡ଼ରେ ଗୁଳି ବାଜିଛି। ଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। କିନ୍ନର ହତ୍ୟା ଅଭିଯୁକ୍ତକୁ ଏନକାଉଣ୍ଟର, ଆହତ ଅଭିଯୁକ୍ତକୁ କଟକକୁ ସ୍ଥାନାନ୍ତର କରାଯାଇଛି। ଉତ୍ତରା ଛକରେ ଏନକାଉଣ୍ଟର ହୋଇଛି। ଅଭିଯୁକ୍ତ କ୍ରିଷ୍ଣାର ଘର କୋଣାର୍କ ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି, ପିପିଲି ଉତ୍ତରା ଛକରେ କିନ୍ନର ହତ୍ୟା ଅଭିଯୁକ୍ତକୁ ଏନକାଉଣ୍ଟର କରାଯାଇଛି। ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ଆହତ ହୋଇଛି ଏବଂ ତାକୁ କଟକରେ ସ୍ଥାନାନ୍ତର କରାଯାଇଛି ଚିକିତ୍ସା ପାଇଁ। ପୁଲିସ ଗୁଳିରେ ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ଆହତ ହୋଇଛି, ଯିଏକି କିନ୍ନର ହତ୍ୟାର ଅଭିଯୁକ୍ତ। ଅଭିଯୁକ୍ତର ବାମ ଗୋଡ଼ରେ ଗୁଳି ବାଜିଛି। କ୍ରିଷ୍ଣାର ଘର ଯାହା ସୂଚନା ମିଳିଛି କୋଣାର୍କ ଅଞ୍ଚଳରେ। ଆହତ ଅଭିଯୁକ୍ତକୁ କଟକକୁ ସ୍ଥାନାନ୍ତର କରାଯାଇଛି। ଏ ବଡ଼ ଖବର ଆସି ପହଞ୍ଚୁଛି। କିନ୍ନର ହତ୍ୟା ଅଭିଯୁକ୍ତକୁ ଏନକାଉଣ୍ଟର କରାଯାଇଛି। ତ କିନ୍ନର ହତ୍ୟାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। କିନ୍ନର ସଂଘ ୟାକୁ ବଡ଼ ମୁଦ୍ଦା କରିଥିଲା ଏବଂ ଇଏ ପୁରା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଯେ କାହିଁକି, କେଉଁଭଳି ପରିସ୍ଥିତିରେ କିନ୍ନର ଜଣଙ୍କୁ ହତ୍ୟା କରାଗଲା। ଏବଂ ଇଏ ଘଟଣାରେ ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି ଯେ କିନ୍ନର ହତ୍ୟା ମାମଲାରେ ଏନକାଉଣ୍ଟର ହୋଇଛି। ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ଆହତ ହୋଇଛି, ଯାହାକୁ କଟକକୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ ଏବଂ ପିପିଲି ଉତ୍ତରା ଛକରେ ହିଁ ଏନକାଉଣ୍ଟର କରାଯାଇଛି। ଆହତ ଅଭିଯୁକ୍ତଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଏ ବଡ଼ ସୂଚନା ଆସି ପହଞ୍ଚୁଛି। କୋଣାର୍କ ଅଞ୍ଚଳର ଅଭିଯୁକ୍ତ କ୍ରିଷ୍ଣାର ଘର ହେଉଛି କୋଣାର୍କ ଅଞ୍ଚଳରେ ଏବଂ ଏ କିନ୍ନର ହତ୍ୟାର ସିଏ ହେଇଥିଲା ଅଭିଯୁକ୍ତ ଏବଂ ସେ ଅଭିଯୁକ୍ତକୁ ପିପିଲି ଉତ୍ତରା ଛକରେ ପୁଲିସ ଏନକାଉଣ୍ଟର କରିଛି। ତାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ସେହି ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି, ଯାହାର ଘର କୋଣାର୍କରେ, ଯିଏ କିନ୍ନର ହତ୍ୟାକାଣ୍ଡର ଅଭିଯୁକ୍ତ ଏବଂ ତାକୁ ଉତ୍ତରା ଛକରେ ଏନକାଉଣ୍ଟର କରିଛି ପୁଲିସ, ଯାହାର ବାମପଟ ଗୋଡ଼ରେ ଗୁଳି ବାଜିଛି। ତାର ଚିତ୍ର ଆପଣ ଦେଖୁଛନ୍ତି। ସେ ଆହତ ହୋଇଛି ଏବଂ ଆହତ ଅବସ୍ଥାରେ ତାକୁ କଟକକୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ସେହି ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡିର, ଯିଏ ଆହତ ହୋଇଛି ପୁଲିସ ଗୁଳିରେ। ପୁଲିସ ଏନକାଉଣ୍ଟର କରିଛି ଏବଂ ବାମପଟ ଗୋଡ଼ରେ ଗୁଳି ବାଜିଛି। କିନ୍ନର ହତ୍ୟା ମାମଲାର ଇଏ ହେଉଛି ମୁଖ୍ୟ ଅଭିଯୁକ୍ତ, ଯାହାକୁ ପୁଲିସ ଏନକାଉଣ୍ଟର କରିଛି। ଅରୁଣ ରାଉତ ପ୍ରତିନିଧି ପିପିଲିରୁ ଅଧିକ ସୂଚନା ପାଇଁ ରହିଛନ୍ତି ଲାଇଭ୍। ଅରୁଣ, କେତେବେଳେ ଏନକାଉଣ୍ଟର ହେଲା, କେମିତି ତାକୁ ପୁଲିସ ଧରିଲା, ପୁରା ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ସୁପ୍ରିୟା, ଏଇ 20 ମିନିଟ୍ ପୂର୍ବର ଘଟଣା, ଯେତେବେଳେ କିନ୍ନରଙ୍କର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ପୋଲିସ ବିଭିନ୍ନ ଦିଗରୁ ଅନୁସନ୍ଧାନ କରି ଯେତେବେଳେ ଅଭିଯୁକ୍ତ କୋଣାର୍କ ଅଞ୍ଚଳର ଯେ କ୍ରିଷ୍ଣା କାଣ୍ଡି ବୋଲି ଯାହା ସୂଚନା ରହୁଛନ୍ତି, ଯାହା ସୌମେନ୍ଦ୍ର ଶେଖର ତ୍ରିପାଠୀ ଯାହା କହିବାର କଥା କି ଯେତେବେଳେ ତାଙ୍କୁ ପିଛା କରିଥିଲେ, ଫୋନ୍ ଟ୍ରାକ୍ କରାଯାଇ ପରେ ଯେତେବେଳେ ତାଙ୍କୁ ଟ୍ରାକ୍ କରିକି ପଛେ ପଛେ ଯାଇଥିଲେ ଏବଂ ପିପିଲି ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ପିପିଲି ସର୍କଲ ଭିତରେ ଗୋଟେ ଜାଗାରେ ତାଙ୍କୁ ଧରିବା ପାଇଁ କାବୁ କରିଥିବା ବେଳେ ସେ ପୋଲିସ ଉପରକୁ ଫାୟାରିଂ କରିଥିଲା, ଯାହାର ପ୍ରତିବଦଳରେ ପିପିଲି ପୋଲିସ, ଯିଏ ପିପିଲି ଥାନାର ଅଧିକାରୀ ରହିଛନ୍ତି, ସେ ବି ମଧ୍ୟ ତାଙ୍କୁ ଏନକାଉଣ୍ଟର କରିଥିଲେ ଏବଂ ଯାହା ଦ୍ୱାରା ତାର ବାମପଟ ଗୋଡ଼ରେ ଗୁଳି ଲାଗିଛି ଏବଂ ତାଙ୍କୁ କଟକ ମେଡିକାଲ ପିପିଲି ପୋଲିସ ତରଫରୁ ନେଇକି ଯାଉଛନ୍ତି ଚିକିତ୍ସା ପାଇଁ। ନିଶ୍ଚିତ ଭାବରେ ଆମେ କହିପାରିବା ପିପିଲି ପୋଲିସ କି ଗୋଟେ ବଡ଼ ସଫଳତା, କାରଣ ଯେତେବେଳେ ପୁରା ଓଡ଼ିଶା ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା କିନ୍ନରଙ୍କର ଯେଉଁ ହତ୍ୟା କଥାକୁ ନେଇକି ଯେଉଁ ଗୋଟେ ବାଦ ବିବାଦ ଏବଂ ପୁରା ଗୋଟେ ଅଞ୍ଚଳର ଗୋଟେ ହଇଚଇ ସୃଷ୍ଟି ହେଇଥିଲା, ତାର ଯିଏ ପ୍ରକୃତିରେ ମାଷ୍ଟର ମାଇଣ୍ଡ ତା ପାଖକୁ ପୋଲିସ ଯିବା ବଦଳରେ ଯେତେବେଳେ ଧରିବା ପାଇଁ କାବୁ କରିବା ସମୟରେ ସେ ଓଲଟା ପିପିଲି ପୋଲିସ ଯିଏ ଥାନା ଅଧିକାରୀଙ୍କ ଉପରକୁ ଫାୟାରିଂ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଏନକାଉଣ୍ଟର କରାଯାଇଛି। ବର୍ତ୍ତମାନ ତାଙ୍କୁ କଟକ ନିଆଯାଇଛି ଏବଂ ଯାହା ଗୋଟିଏ ବନ୍ଧୁକ ଜବତ କରିଛି ପିପିଲି ପୋଲିସ, ଘଟଣାସ୍ଥଳରୁ ଗୋଟେ ବାଇକ୍ ମଧ୍ୟ ଜବତ କରିଛି। ଅଧିକ ତଦନ୍ତ ଏବଂ ଅନୁଧ୍ୟାନ କରାଯିବ ନିଶ୍ଚିତ ଭାବରେ। ଯାହା ଆମ ପାଖରେ କିଛି ସମୟ ପୂର୍ବରୁ ପିପିଲି ଥାନା ଅଧିକାରୀ ଯିଏ ସମ୍ପୂର୍ଣ୍ଣ ତଥ୍ୟ ଆମକୁ ଦେଉଥିଲେ।
କି ଏଇଭଳି ଘଟଣାର ପ୍ରକ୍ରିୟା କରାଯାଇଥିଲା, ଏତେ ନୃଶଂସ ଏବଂ ନିର୍ମମ ହେଇଯାଇଥିଲା, ଯେଉଁ ରାସ୍ତା ମଝିରେ ଗୋଟିଏ କିନ୍ନରଙ୍କୁ ହାଣିଦେବାର ଦୃଶ୍ୟ ସମସ୍ତଙ୍କୁ ଏ ଛାତିଥରା ଦୃଶ୍ୟ, ଗୋଟେ ଭୟଭୀତ ବାତାବରଣ ଦେଖେଇଥିଲା। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ସନ୍ଧ୍ୟାବେଳେ ଭୟ କରୁଥିଲେ ସାଧାରଣ ଲୋକଟିଏ ଏକୁଟିଆ ଯିବା ଆସିବା ପାଇଁ, ଏତେ ଭୟଭୀତ ଭିତରେ ରହୁଥିଲେ। ଏବଂ ତାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯେତେବେଳେ ପିପିଲି ପୋଲିସ ସ୍ପେଶାଲ ସ୍କ୍ୱାଡ ତରଫରୁ ଅନୁସନ୍ଧାନ କରାଯାଇଥିଲା, ଅଭିଯୁକ୍ତ ଜଣଙ୍କର କୋଣାର୍କ ଅଞ୍ଚଳର ବୋଲି ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ତା ପିଛା କରିଥିଲେ। ଆଜି ଯେତେବେଳେ ସଠିକ ସମୟରେ ଯେତେବେଳେ ମୋବାଇଲ ଟ୍ରାକକୁ କେନ୍ଦ୍ର ଅନୁଧ୍ୟାନ କରି ପୋଲିସ ଅନୁସରଣ କରି ପଛେ ପଛେ ଯାଇ ଧରିବା ପାଇଁ ଚେଷ୍ଟା କରିଥିଲା, ସେହି ସମୟ ଭିତରେ ସେ ପୋଲିସ ଉପରକୁ ଗୁଳି କରିଥିବାର
ଏତେ ଦିନ ଧରି କ'ଣ ସେ କୋଣାର୍କ ଅଞ୍ଚଳରେ ଥିଲା କି ନା ଆଉ କେଉଁଠି ଲୁଚିକି ଥିଲା ଏ ଅଭିଯୁକ୍ତ?
ଦେଖନ୍ତୁ, ବିଭିନ୍ନ ସ୍ଥାନକୁ ସେ ପରିବର୍ତ୍ତନ କରୁଥିଲା, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ରହୁନଥିଲା। ଯଦିଓ ଆଜି ସ୍ପଷ୍ଟ ହୋଇଥିଲା କି ତାଙ୍କର ଯେଉଁ ଟ୍ରାକ୍, ମୋବାଇଲ ଟ୍ରାକ୍ର ଅନୁସନ୍ଧାନ ପରେ ଯେତେବେଳେ ପୋଲିସ ଜାଣିଲା କି କୋଣାର୍କ ଅଞ୍ଚଳରେ ରହିଛନ୍ତି ଏବଂ ସବୁ ସର୍କଲ ଭିତରୁ ପୋଲିସଙ୍କର ସହାୟତାରେ ଯେତେବେଳେ ତାଙ୍କୁ ଧରିବା ପାଇଁ କାବୁ କରାଯାଇଥିଲା, ଏବଂ ଆଜି ସେହି ସମୟ ଭିତରେ ବାଇକ୍ ଯୋଗେ ଅଭିଯୁକ୍ତ କୋଣାର୍କରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ପିପିଲି ଭୁବନେଶ୍ୱର ବାଇପାସର ଓଭରବ୍ରିଜ ଠାରୁ ଆଖପାଖ ଅଞ୍ଚଳର ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ପିପିଲି ପୋଲିସ ତାଙ୍କୁ ଧରିବା ପାଇଁ କାବୁ ଯେତେବେଳେ କରିଥିଲା, ସେ ଓଲଟା ଥାନା ଅଧିକାରୀଙ୍କ ଉପରକୁ ଫାୟାରିଂ କରିଥିଲା, ଯାହାର ପ୍ରତିବଦଳରେ ପିପିଲି ଥାନା ଅଧିକାରୀ ଏନକାଉଣ୍ଟର କରିଥିଲେ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଏତେ ନିର୍ମମ ଏବଂ ଯେଉଁଭଳି ଭାବରେ ସଙ୍ଗୀନ ପରିସ୍ଥିତି ଭିତରେ ପୋଲିସ ଉପରକୁ ସେ ଏନକାଉଣ୍ଟର ଓଲଟି ଫାୟାରିଂ କରିଥିଲା, ଏକ ଯାହା କହିବା କଥା ସ୍ଥାନୀୟ ଲୋକ ଯାହା କହିବା କଥା ଗୋଟେ ଚଳଚ୍ଚିତ୍ର ଦୃଶ୍ୟ ଭଳି ଦେଖାଯାଉଥିଲା। ଏବଂ ଯେଉଁଭଳି ଭାବରେ ସେଠି ଘଟଣା ଘଟିଥିଲା, ହୁଏତ କୋଉ ପୋଲିସର ଜୀବନ ମଧ୍ୟ ଯାଇଥାନ୍ତା, କିନ୍ତୁ ପୋଲିସ କାବୁ କରିଛି, କଟକ ମେଡିକାଲ ନିଆଯାଇଛି। ପୁରା ପୁଙ୍ଖାନୁପୁଙ୍ଖ ଆହୁରି ତଦନ୍ତ ହସ୍ତକ୍ଷେପ କରିବ, ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହିତ ଆଉ କିଏ କିଏ ରହିଛନ୍ତି, କ'ଣ ସିଏ ରହିଛି ପୁରା ପ୍ରକ୍ରିୟା, ତାର ସତ୍ୟାସତ୍ୟ ଜଣାପଡ଼ିବ ଯେତେବେଳେ ଅଭିଯୁକ୍ତକୁ ସ୍ପଷ୍ଟ କରିବ ଏବଂ ପୋଲିସ ସାମ୍ନାରେ ସତ୍ୟତା ସମ୍ପୂର୍ଣ୍ଣ ଭାବରେ ବଖାଣିବ। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅରୁଣ ରାଉତ ଆମ ସହିତ ରହିଥିଲେ, ପୁରା ସୂଚନା ବାବଦରେ ଦଉଥିଲେ। ଯାହା ପିପିଲି ପୁଲିସ ପକ୍ଷରୁ ସୂଚନା ମିଳୁଛି ଯେ ଇଏ ପୁରା ଘଟଣାର ଇଏ ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି, ଯିଏକି କୋଣାର୍କ ଅଞ୍ଚଳର ବିଭିନ୍ନ ସ୍ଥାନରେ ଇଏ ଲୁଚି ବୁଲୁଥିଲା ଏବଂ ସ୍ଥାନ ଚେଞ୍ଜ କରୁଥିଲା, କେବେ ଏଠି କେବେ ସେଠି, ଏବଂ ପୁଲିସ ତା ଉପରେ ନଜର ରଖିଥିଲା, ତଦନ୍ତ ଆଗକୁ ବଢ଼ାଇଥିଲା ଏବଂ ତା ମୋବାଇଲକୁ ଟ୍ରେସ୍ କରି ପୁଲିସ ତାକୁ ଯେତେବେଳେ ଧରିବା ପାଇଁ ତା ପିଛା କଲା, ସେତେବେଳେ ପିପିଲିର ଏକ ଅଞ୍ଚଳରେ ଏ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ପୁଲିସ ଉପରକୁ ଫାୟାରିଂ କରିଥିଲା ଏବଂ ପୁଲିସ ଶେଷରେ ତାକୁ ଏନକାଉଣ୍ଟର କରିଛି ଏବଂ ଏଠି ତା ବାମ ଗୋଡ଼ରେ ଗୁଳି ବାଜିଛି। ସେ ଆହତ ଅବସ୍ଥାରେ ବର୍ତ୍ତମାନ କଟକ ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛି। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତ ପିପିଲି ଥାନା ଅଧିକାରୀଙ୍କର ଏ ବାବଦରେ ଏକ ପ୍ରତିକ୍ରିୟା ଆସିଛି, ଆମେ ଆପଣଙ୍କୁ ଶୁଣାଇ ଦଉଛୁ।
ଏବଂ ଯାହା ସୂଚନା ମିଳୁଛି କି ଏନକାଉଣ୍ଟର କରିଛି ପିପିଲି ପୋଲିସ ଏବଂ ପାଲଟା ସେ ବି ମଧ୍ୟ ଫାୟାରିଂ କରିଛନ୍ତି, ଯେ କିନ୍ନର ହତ୍ୟା ମାମଲାରେ ଥିଲା ଅଭିଯୁକ୍ତ।
ଆଜ୍ଞା, ସେ ଜଣେ ଅଭିଯୁକ୍ତକୁ ଆମେ ଚେସ୍ କରୁଥିଲୁ, ସେ ଗୋଟେ ଜାଗାରେ ଠିଆ ହେଇଥିଲା। ଆମେ ଦେଖି ଖବର ପାଇକି ପହଞ୍ଚିଲା ବେଳକୁ ସେ ଆମକୁ ଫାୟାରିଂ କଲା। ଫାୟାରିଂ ଯେତେବେଳେ କଲା, ଆମେ ସେଠୁ ଆମ ସେଲ୍ଫ ଡିଫେନ୍ସରେ ଗୋଟେ ରାଉଣ୍ଡ ଫୁଟେଇଛୁ, ଗୁଳି ତା ଆଣ୍ଠୁରେ ବାଜିଛି ଏବଂ ତାକୁ ଆମେ ବର୍ତ୍ତମାନ ହସ୍ପିଟାଲ ନେଉଛୁ।
ସାର୍, କୋଉଠି ସେ କୋଉଠି ଧରା ହେଇଛି? କିଏ କିଏ?
ଏଇ ଆମର ପୁରୀ ଭୁବନେଶ୍ୱର ରୋଡରେ, ପୁରୀ ଭୁବନେଶ୍ୱର ରୋଡରେ, ସରି, ଭୁବନେଶ୍ୱର ପୁରୀ ରୋଡରେ, ଆମର ପିପିଲି ବାଇପାସରେ।
ଆଜ୍ଞା ସାର୍, କିଏ ଆଉ କିଛି ଜବତ ହେଇଛି କି, ତାର ବାଇକ୍ ହଉ କିମ୍ବା?
ହଁ, ତାର ବାଇକଟା ଜବତ ହେଇଛି, ତାର ବନ୍ଧୁକଟା ଅଛି ଏବଂ ଖୋଖା ପଡିଛି।
ସାର୍, ଏଥିରେ ଆଉ କିଛି କିଏ ଥିଲେ କି ତା ସାଥିରେ, ନା ଅଭିଯୁକ୍ତ ଏକୁଟିଆ ଥିଲା ସାର୍, କେମିତି?
ନା, ଏକଲା ଥିଲା, ଏକଲା ଥିଲା।
ସାର୍, କେତେ ସମୟ ପର୍ଯ୍ୟନ୍ତ ଫାୟାରିଂ ଚାଲିଥିଲା? ଆପଣଙ୍କ ଉପରକୁ ଯାହା ସୂଚନା ମିଳୁଛି, ଆପଣଙ୍କ ଉପରକୁ ବି ମଧ୍ୟ ଫାୟାରିଂ କରିବା ପାଇଁ।
ହଁ, ସେ ଗୋଟେ ରାଉଣ୍ଡ ସେ ଫୁଟେଇଲା, ଆମେ ମିଳିଲୁ ତାକୁ, ଆମେ କଣ୍ଟ୍ରୋଲ ଫାୟାରିଂ, ତାକୁ ଆମେ ଅଟକେଇବାକୁ ଚେଷ୍ଟା କଲୁ, ସେ ଅଟକିଲାନି, ଫାୟାରିଂ କଲା। ଫାୟାରିଂ କଲା ପରେ ଆମେ ଗୋଟେ ରାଉଣ୍ଡ ଫୁଟେଇଛୁ ତା ଆଣ୍ଠୁରେ।
ସାର୍, ତାର କୋଉ ଗୋଡରେ ବାଜିଛି କି ସାର୍ କିଛି? ଆମ ପୋଲିସ ଭିତରୁ କିଏ ଆହତ ହେଇଛନ୍ତି କି?
ନାଇଁ, ଆହତ କେହି ହେଇନାହାନ୍ତି।
ଆଜ୍ଞା।
ତାର ବାମ ଗୋଡ ଆଣ୍ଠୁରେ ବାଜିଛି।